କେନ୍ଦ୍ର ସରକାର ଯୋଗାଉଥିବା ଚାଉଳ ଓ ରାସନକୁ ବଣ୍ଟନ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ କେନ୍ଦ୍ରୀୟ ଯୋଜନାକୁ ନିଜ ପ୍ରଚାର ପ୍ରସାର ପାଇଁ ଦଳୀୟ ଚିହ୍ନ ଶଙ୍ଖ ଛପା ବେଗ୍କୁ ବାଣ୍ଟୁଛନ୍ତି ଲୋକମାନଙ୍କ ମଧ୍ୟରେ ଏବଂ ଏହାକୁ ଘୋର ବିରୋଧ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାର ବିଜେପି କର୍ମକର୍ତ୍ତା ଓ ନେତୃବୃନ୍ଦ। ପ୍ରଥମେ ରାଜପୁର ଅଞ୍ଚଳରେ ଏ ପ୍ରକାର ବ୍ୟାଗ୍ ବଣ୍ଟନକୁ ବିଜେପି ଜିଲ୍ଲା ସଭାପତି ସୁନୀଲ ପଣ୍ଡା ଏବଂ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଉଦୀୟମାନ ଯୁବନେତା ରାଧେଶ୍ୟାମ ପ୍ରଧାନ ଘୋର ବିରୋଧ କରିଥିଲେ। ଏହାପରେ କୋଲାବିରା, ପୋଖରାସାଲେ ଏବଂ ଝିର୍ଲାପାଲେଠାରେ ମଧ୍ୟ ଏ ପ୍ରକାର ବ୍ୟାଗ୍ ବଣ୍ଟନକୁ ସେଠାକାର ବିଜେପି ନେତୃବୃନ୍ଦ ବିରୋଧ କରିଥିଲେ। ଆଜି ଏକ ଘଟଣାକ୍ରମରେ ଝାରସୁଗୁଡ଼ା ସହରାଞ୍ଚଳ 14 ନମ୍ବର ୱାର୍ଡ଼ରେ ରାସନ ବଣ୍ଟନ କେନ୍ଦ୍ରରେ ଶଙ୍ଖ ଚିହ୍ନ ଥିବା ବ୍ୟାଗ୍ ବଣ୍ଟନକୁ ନେଇ ବିଜେପି ଯୁବନେତା ମନୋଜ କଲେତ, ବାସୁଦେବ ପ୍ରଧାନ, ରାଜେନ୍ଦ୍ର ଶାହ ଏବଂ ରୁବି ତନ୍ତ୍ରୀ ପ୍ରମୁଖ ସେଠାରେ ପହଞ୍ଚି ଦଳୀୟ ଚିହ୍ନ ଥିବା ବ୍ୟାଗ୍ ବଣ୍ଟନକୁ ତୀବ୍ର ବିରୋଧ କରିଥିଲେ। ଏହି ଅବସରରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମ୍ବର ୱାର୍ଡରେ ଯେନ୍ ଆମର ଯେନ୍ କଣ୍ଟ୍ରୋଲରେ ବିଜୁ ନବୀନ ପଟ୍ଟନାୟକ ଛାପର 5D ଛାପର ଶଙ୍ଖ ଚିହ୍ନା ଛାପର ବେଗ ଦଉଥିଲେ। ଆମେ ତାଙ୍କୁ ପଚରାଲୁ, ତମେ ବେଗ ଦଉଛ ତ 5 କେଜି ଚାଉଳ ଦିଅ, ନବୀନ ପଟ୍ଟନାୟକର ରାଜ୍ୟ ସରକାର ତରଫରୁ ଚାଉଳ ଦିଅ। କେନ୍ଦ୍ର ସରକାରର ଚାଉଳ ଦିଆ ହଉଛେ ଅନ୍ୟ ଯୋଜନାରେ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଚାଉଳ ଦଉଛନ୍, ସେଥି ଏମାନେ ସେ ଚାଉଳକେ ଭରି କରି ନିଜର ଛାପକେ ଦେଇକରି ଡିମଡିମି ପିଟୁଛନ୍। ଆଉ ଦୀର୍ଘ କିଛି ଦିନ ପୂର୍ବେ ଇ ରାସନ ଦୋକାନ ବାଲେ, କଣ୍ଟ୍ରୋଲ ବାଲେ କଲେକ୍ଟର ଅଫିସରେ ଧାରଣାରେ ବସିଥିଲେ, ତାଙ୍କୁ ଦରମା ନାଇଁ ମିଲବାର କହିକରି। ଇ ରାଜ୍ୟ ସରକାର ଦରମା ଦେଇ ନାଇଁ ପାରବାର ଏମାନଙ୍କୁ। ଆଉ ଇ ଖାଲି ବେଗ ବଣ୍ଟନ କରି କରି ନିଜର ଖାଲି ବାହବାଇ ନେବା ଲାଗି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଖାଲି ଭୋଟ ହତାବାର ଲାଗି ଯେନ୍ ସରକାର ଯେନ୍ ଧନ୍ଦା କରିଛେ, ଲୋକମାନେ ଜାନି ସାରିଲେନ, ଆଗାମୀ ଦିନରେ ତାର ଜବାବ ଦେବେ।
ବଢ଼େଇମୁଣ୍ଡା ଥି ଆମେ ଶୁଣଲୁ କି ନାଇଁ ଇନେ ବେଗ ବଣ୍ଟନ ହଉଛେ। ନବୀନ ସରକାରର ଏତକି ବଦମାସି, ଚାଉଳ ଆନୁଛେ କେନ୍ଦ୍ର ସରକାର ନୁ और ବେଗ ଦଉଛେ ଖାଲି ନିଜର। ହେତି ନିଜର ଚାଉଳ, ନିଜର ରାଜ୍ୟ ସରକାରର ଚାଉଳ ଆନିକରି ନିଜ ବେଗରେ ଭରି କରି ଦେଲେ ସିନା ଜାନବେ କି ଭାଇ କେନ୍ତା ହେସି। ସେ ଖାଲି ଅଯଥା ଖାଲି ମାନେ ନିଜର ବାହବାଇ କେ ବନାବାର ଲାଗି ଇଏ ଝୁଟମୁଟ କରୁଛେ। ଯେନ୍ କାମ ଅଛେ କାମ କେ ତ କରି ନି ପାରବାର, ସରକାରର ଲୋକକୁ ଦରମା ଦେଇ ନି ପାରବାର, ଆର୍ ନିଜେ ଗୁଟେ ଗୁଟେ ବେଗ ଆନିକରି ଇନେ ହଜାର ହଜାର ବେଗ ବାଟୁଛନ୍ ସବୁ କଣ୍ଟ୍ରୋଲ ଥି। ଇଟା ଅନ୍ୟାୟ ଅତ୍ୟାଚାର ହେ। ଏତକି କହିବି, ନବୀନ ସରକାର ଆପଣ ମାନେ ଟିକେ ଧ୍ୟାନ ଦିଉନ୍ ଆର୍ ଇଏ ବେଗ ବଣ୍ଟନ କେ ବନ୍ଦ କରୁନ୍।
ଆଜି ଆମର ବଢ଼େଇମୁଣ୍ଡା 14 ନମ୍ବର ୱାର୍ଡ଼ରେ ଆଜି ବ୍ୟାଗ୍ ବଣ୍ଟନ ହେଉଥିଲା ଆମର ନବୀନ ସରକାରର। ଆମେ ଆସିକରି ଏନେ ବନ୍ଦ କଲୁ। ଆଉ ମାନେ ନବୀନ ସରକାର ଆମର ଯେନ୍ ଅଛେ, ଆମର ସେ ଆମର କଣ୍ଟ୍ରୋଲ ସେ ମାଧ୍ୟମରେ ଏଟାକେ ସେ ବ୍ୟାଗ୍ ବଣ୍ଟନ କରୁଥିଲେ। ଯଦି ବ୍ୟାଗ୍ ବଣ୍ଟନ ଯଦି କରୁଛନ୍ ବୋଲେ ସେଠି 5 କେଜି ଚାଉଳ ଦେଉ ଆଉ ତାର ସେ ବ୍ୟାଗରେ ଦେଉ ହେଥି ଆରୁ ତାଙ୍କର ଲୋକକେ ସେ କରୁ। ଆଉ ଏଠି ଆମର କେନ୍ଦ୍ର ସରକାର ଏଠି ଚାଉଳ ଦଉଛେ ଆଉ ସେ ବ୍ୟାଗ୍ ଆମର ତାର ଛାପା ଦେଇକରି ସେଠି ସେ ତାର ପ୍ରଚାର କରୁଛେ। ସେଠି ଆମେ ଆସିକରି ଏନେ ବିରୋଧ କଲୁ ଆଉ ଏନେ ବ୍ୟାଗ୍ ବଣ୍ଟନ ସେଠି ଆମେ ବନ୍ଦ କଲୁ।